ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। ଫାଇନାଲି ଦେଖନ୍ତୁ, ମୁଁ କାହା ପାଖକୁ ଆସିଛି। ଆପଣମାନେ ଚିହ୍ନି ପାରୁଥିବେ, ମିଷ୍ଟର ହ୍ୟାଣ୍ଡସମ୍ ବୟ ଅଭି, ମାଇ ବ୍ରୋ।
ହ୍ୟାଲୋ।
ତ ଫାଇନାଲି ମୁଁ ତାଙ୍କ ପାଖକୁ ପଳେଇ ଆସିଛି। ସେ ଝାରସୁଗୁଡ଼ାରେ ରହୁଛନ୍ତି, ଆପଣମାନେ ଦେଖିଥିବେ।
ଗୋଟେ କମେଡି କଥା ଶୁଣନ୍ତୁ। ଭାଇ ଯାଇଥିଲେ ମାର୍କେଟ ସେଭିଂ ହେବା ପାଇଁ। ଜଷ୍ଟ ମୁଁ କହିଲି, ଭାଇ, ଟିକେ ଅଣ୍ଡାଟା ଟିକେ ନେଇକି ଆସିବ। ଅଣ୍ଡା ନେଇକି ଆସିଛନ୍ତି। ରୁମ୍ ପାଖ ପହଞ୍ଚା ପହଞ୍ଚି ବେଳକୁ ଅଣ୍ଡା ଗୋଟେ ପୁଟକିନା ଖସିଲା ତଳେ।
ଯୋଉଟା ବି ଅଭି ଉପରେ ପଡ଼ିଲା।
ଗୋଟେ ତଳେ ବସିଛି। ତାପରେ ଆଉ ଥରେ ଚେକ୍ କରିବା ପାଇଁ ଗଲା ବେଳକୁ ଆଉ ଥରେ ଟୁକ୍ ଟୁକ୍ କରି ତିନିଟା ଅଣ୍ଡା ଖସି ଗଲା।
ଅଭି ପୁରା ଆଜି ଅଣ୍ଡାରେ ଗାଧେଇଛି। ମୁଁ ତାକୁ କହିଲି, ଆରେ ରହ ଟିକେ, ଭିଡ଼ିଓ କରିବା। ଫାଇନାଲ ଦେଖନ୍ତୁ, ଅଣ୍ଡା ହଉଛି, ସିଝା ହଉଛି। ଆଉ ଏଠି ଚିକେନ, ଆଜି ଅଭି ସ୍ପେଶାଲ ଚିକେନ ବନାଏ। ତ ମୋର ତ ଚିକେନ ପକୋଡ଼ା ଖାଇବା ବହୁତ ଭଲ।
କିଛି ନାହିଁ, ପକୋଡ଼ା
ସେ ପକୋଡ଼ା ବନାଏ ଭଲ। ତ ଦେଖିବା ପକୋଡ଼ା ଅଭି କେମିତି ବନାଉଛନ୍ତି।
ପକୋଡ଼ା ଟେଷ୍ଟ କେମିତି ହଉଛି।
ପକୋଡ଼ାର ଟେଷ୍ଟ କେମିତି ହବ, କିନ୍ତୁ ପକୋଡ଼ାରେ ପାଣି ବାହାରୁଛି ଆମର। ଦେଖିବା ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ଯିଏ ପକୋଡ଼ା ହେଇଛି ନା ଚିକେନ ତରକାରୀ ହେଇଛି ଆମର।
ହଁ, ଅଣ୍ଡାରୁ ପାଣି ବାହାରିଲା ନା।
ଅଣ୍ଡାର ପାଣି ଆଚ୍ଛା, ଆପଣ ମତେ ତ ହସ ଲାଗୁଛି ପୁରା। ଅଣ୍ଡା ଏମିତି ପଡ଼ିଲା, ପ୍ୟାଣ୍ଟ ଗାଧେଇ ପକିଲେ। ତ ଆମେ ତ ଚିକେନ ପକୋଡ଼ା କରିବା, ଅଭି କରିବ, ଆମେ ଖାଇବ। ମୁଁ ଆସିଛି, ଅଣ୍ଡା ସିଝା ହେଇଛି, ସିଝା ବି ଖିଆ ହବ ଆଜି। ସ୍ପେଶାଲ ଗୋଟେ ଭାଇ ଆସିବେ, ଅଭିଙ୍କର ବଡ଼ ଭାଇ ଯାଇଛନ୍ତି ବାହାରକୁ, ସେ ଆସିବେ, ଆପଣମାନଙ୍କୁ ଦେଖାହବ ଅଭିଙ୍କ ଭାଇ କେମିତି ଦେଖାଯାଆନ୍ତି। ଆଉ ଆମର ହ୍ୟାଣ୍ଡସମ୍ ବୟ ଚୁଟି ଯାହା ରଖିକିରି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାବା।
ନା ତ ଚାଲନ୍ତୁ ଆଗକୁ ଦେଖିବା ଅଭି କେମିତି ଚିକେନ ପକୋଡ଼ା କରିବେ, କାହିଁକିନା କାଲି ବି ମୋତେ ରିଟର୍ନ ଯିବାର ବି ଅଛି।
ଯିବେନି ଭାଇ?
ତ ଆପଣମାନେ ତ ଜାଣିଛନ୍ତି ମୁଁ ମାର୍କେଟରେ ବୁଲୁଛି, କ'ଣ କରିବା। ଫାଇନାଲି ଦେଖନ୍ତୁ, ଅଭି ପକୋଡ଼ା କରିବା ପାଇଁ ପଳେଇ ଆସିଲେ। ଆମର ପକୋଡ଼ା ରେଡ଼ି। ଇଏ ମୋତେ ଦେଖାଯାଉଛି ଚିକେନ କଷା ଭଳିଆ ଯେମିତିଆ ଦେଖାଯାଉଛି। ତ ସେପଟେ ତ ଅଣ୍ଡା ସିଝା ବି ହେଇଗଲାଣି। ପକୋଡ଼ା ଖାଇବା ଅଲରେଡ଼ି ପେକ୍ ବନା ସରିଲା। ଦେଖନ୍ତୁ ଅଭି କେତେ ସ୍ପେଶାଲିଷ୍ଟରେ ବନେଇବେ, ଭାଇ ଆସିଛନ୍ତି ବୋଲି, କାହିଁକିନା ବହୁତ ଦିନ ପରେ ଦେଖା ହେବେ, ଫାଇନାଲି ଆଜି ଦେଖା ହେଇଗଲା। ଅଭି। ଚିକେନ ପକୋଡ଼ାରେ କେମିତି ହେଉଛି ଆପଣମାନେ ଦେଖନ୍ତୁ। ରେସିପି ତ ଆମେ ଆପଣଙ୍କୁ ଦେଖେଇ ପାରିବୁନୁ, ଖାଲି ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବୁ।
କହିପାରିବା।
ଏପର୍ଯ୍ୟନ୍ତ ଯେଉଁମାନେ ବି ଖାଇବେ ଆମ ପାଖକୁ ପଳେଇ ଆସିବେ, ଅଭି ବନେଇକି ଦେବେ। ଦେଖନ୍ତୁ କେମିତି ରୋଷ୍ଟେଡ଼ ହେଉଛି। ଆଉ ମୋ ଚିକେନ ପକୋଡ଼ା ତ ଆପଣମାନେ ଖାଇଛନ୍ତି ନା ଦେଖିଛନ୍ତି? ଦେଖିଛନ୍ତି, ଖାଇନାହାନ୍ତି। ଯେଉଁମାନେ ବି ଖାଇଛନ୍ତି ସେମାନେ ଜାଣିଛନ୍ତି କେମିତି ହେଇଛି ପକୋଡ଼ା।
ଆଜି ଭାଇ ଚେକ୍ କରିବେ।
ଆଜି ଭାଇ ଚେକ୍ କରିବେ ଅଭି ହାତରୁ।
ଭାଇ ଧରନ୍ତୁ।
ତ ସେ ପର୍ଯ୍ୟନ୍ତ ଦେଖିବା କ'ଣ ହବ କେମିତି ନାହିଁ। ଆମେ ଏବେ ରଖୁଛୁ, ଖାଇଲା ବେଳକୁ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମେ ଟିକେ ଲାଇଭ୍ ପଳେଇବୁ, ସେଥିପାଇଁ ଅଭିଙ୍କ ଲାଇଭ୍କୁ ଆସିଯିବା। ତ ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମେ ଖାଇଲା ପର୍ଯ୍ୟନ୍ତ। ଫାଇନାଲି ଦେଖନ୍ତୁ, ଚିକେନ ପକୋଡ଼ା ବସିଛି। ଚିକେନ ପକୋଡ଼ାରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। କିଏ ଖାଇବେ ଆପଣମାନେ ଆସନ୍ତୁ। ଅଭି ହାତ ତିଆରି ଚିକେନ ପକୋଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି।
ମତେ ଆସେନି, ଖାଲି ଏମିତି ଖାଲି ବନେଇବା କଥା।
ଆସେନି, କିନ୍ତୁ ବହୁତ ବଢ଼ିଆ ବନାଏ। ଦେଖା ତ ଯାଉଛି, ଖାଇଲା ପରେ ବି ଜଣା ପଡ଼େ। ଟିକେ ରାଗ ହେବା ଦରକାର। ଇଏ ହିରୋ ଆମର ବନାଉଛନ୍ତି। ତ ଚାଲନ୍ତୁ ଆମେ ଖାଇବା। ଆପଣମାନେ ଯଦି ଜଏନ୍ ହେବେ ଆସିଯାଆନ୍ତୁ ଆମ ପାଖକୁ। ଅଭି ହାତ ତିଆରି ପକୋଡ଼ା ନା ଅଭି?
ଆଜ୍ଞା।
କେମିତି କେମିତି?
ବ୍ଲାକ୍ ସଲ୍ଟ କୁହନ୍ତି, ଯୋଉଟା ବିଟ୍ ଲୁଣ, ତୁମମାନଙ୍କ ଘର ଆଡ଼େ ଯୋଉଟା ମାନେ କୁହନ୍ତି। ତାପରେ ଏମିତି ଧରିବେ, ଏମିତି ଧରିକି ରୁହ, ଏପଟେ ବି ଲାଇଟ୍ ଏମିତି ଧରିବେ, ଏମିତି ଚୋବେଇବେ। ୱାଓ!
କି ଟେଷ୍ଟି!
ହଁ, ମୁଁ ବନେଇଛି ନା।
ହଁ, ଅଭି ବନେଇଛି ଚିକେନ ପକୋଡ଼ା। ଦେଖନ୍ତୁ, ଆସନ୍ତୁ ଖାଇବେ ଆମ ସହିତ। କିଏ ଜଏନ୍ କରିବେ ଆସନ୍ତୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ଚିକେନ ପକୋଡ଼ା ହେଇଗଲା।
ପକୋଡ଼ା।
ଅଭି ବନେଇଛନ୍ତି ଚିକେନ ପକୋଡ଼ା। କିଏ ଖାଇବା ଆସନ୍ତୁ।
ଇଏ ହଉଛି କଞ୍ଚା ଲଙ୍କା।
ଦେଖନ୍ତୁ।
ଲଙ୍କା କେମିତି ଖାଆନ୍ତି?
ଇଏ ହେଉଛି କାକୁଡ଼ି, ଆକୁ ଏମିତି ଧରିବେ, ଦେଖିବେ ବୋଲିକି ଏମିତି ବୁଝିବେ। ଭଲ ହେଇଛି।
ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପକୋଡ଼ା ହେଇଛି, କେତେ କାକୁଡ଼ି, ପିଆଜ, ଲଙ୍କା ଆଉ ବିଟ୍ ଲୁଣ ଆଉ ସସ୍। ତ ଚାଲନ୍ତୁ ଆମେ ଖାଉଛୁ, ଆପଣମାନେ ଆସନ୍ତୁ ଜଏନ୍ କରିବେ ଆମ ସହିତ, ଭିଡ଼ିଓରେ ଜଏନ୍ କରିବେ। ତ ଚାଲନ୍ତୁ।